ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି 25 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 7:15। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ, ସମସ୍ତେ ଉଠି ସାରିଲେନ। ମୋର୍ ଭେନେଇ, ମୋ ନାନୀ ଆଉ ଲିପି ଶୋଇଛନ୍ ତାଲି ନର୍ମାଲି, ଆଉ ଚାଟି ଉଠିକରି ପଢ଼ୁଛେ। ଆଶିଷ ଆଉ ମୋର୍ ବାପା, ମୋର୍ ମାମୁଁ ଆଉ ମୋର୍ ମା ବାହାରେ ଅଛନ୍। କାଲିନୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥ, ନିଜ ନିଜ ସେଫ୍ ଥ। ଆଜ ଏକ୍ଜାମ୍ ଦେଇ ଯାଉଛେଁ କଲେଜ ଦି। ଆଜ ହଉଛେ ଆପଣ ମେଣ୍ଟାଲ ଏକ୍ଜାମ୍। ଦେଖ, ଚାଟି ପଢ଼ୁଛେ ସାଙ୍ଗମାନେ, ଆଉ ମୁଇଁ ଅଲରେଡ଼ି ପୂଜା ପାଠ କରିସାରିଲିନ। ଆଉ ମୋର୍ ଭେନି, ନାନୀ, ଲିପି ଏଇଟା ତିନି ପଟ ଶୋଇଛନ୍। ଆଉ ଏଇଟା ସବୁ ରାତିନୁ ମୁଇଁ କ୍ଲିନ୍ କରିନେଇଥିଲି, ଏଥିର୍ଲାଗି କିଛି କ୍ଲିନ୍ କରା ନାଇଁ ପଡ଼ଲା, କିନ୍ତୁ ବାସି ଅଛି। ଆଉ ଟିଫିନ୍ ତ ମୋର୍ ବଡ଼ମା ମାଂସ ତୁନା ଭାତ ପଠେଇ ନେଇଥିଲା, ଯେନ୍ଟାକି ମୁଇଁ ନାଇଁ ଖାଇଲି, ରାତି ଶୋଇ ପଡ଼ଲି। ସକାଳେ ଫେର୍ ଉଠବାର୍ ଥିସି ନା, ତ ହେଥିର୍ଲାଗି। ଦେଖ, ସମସ୍ତେ ଉଠି ସାରିଲେନ। ଦେଖ, ସମସ୍ତେ ବାହାରେ କାହିଁ କାହିଁ ଗଲେ, ହେଆଡ଼େ ଦି ଯାଇଥିବେ। ତ ଦେଖ, ଟାଇମ୍ 7:15 ହେଇଗଲାନ, ମୋତେ ଧାଇଁ ରୋଡ଼କେ ଯିବାର ପଡ଼ବା। ଟାଇମ୍ ହେଲାନ 8:43। ଆଉ ମୁଇଟା ଆଜକା ସିଟି ବସ୍ ବୁର୍ଲା ଆଡ଼େ ନାଇଁ ନେଲା, ଆମର ପିସି ବ୍ରିଜ୍ ଆଡ଼େ ଅଟକାଲା, ତ ମୁଇଁ ଧ୍ୟାନ କଲେଜ ଯାଉଛେ। ହଁ, ବହୁତ ଟିକେ ଗରମ ବି ଲାଗୁଛି। ଗରମ ବେଲେ ଟିକେ ଟିକେ ଲାଗୁଛି ଆଉ ଟିକେ ଟିକେ ଥଣ୍ଡା ଲାଗୁଛି। ଆମର କଲେଜ ପାଖ ପାଖ ହେଲିନ। ଟେମ୍ପୁ ତ ଆଇଲି ଅଧା ଦୂର, ସେନୁ ବରାବରି ଖାଇଲି, ଆଉ ଏଇନ ଫେର୍ ଅଧା ଦୂର ଯାଉଛେ। ଦେଖ, ଆମର କଲେଜର ରାସ୍ତା ଏଇଟା, ବହୁତ ଥର ତ ଦେଖିଛେ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତମକୁ ଏକ୍ଜାମ୍ ଦେଇ ସାରିଲା ପରେ ମିଲୁଛି। ଆଫ୍ଟରନୁନ୍, ଟାଇମ୍ ହେଲାନ 1:37, ଆଉ ମୁଇଁ ଏକ୍ଜାମ୍ ଦେଇକରି ଆସି ସାରିଲିନ। ଏଟା ବସ୍ରେ ବସିଛି, ଏଟା ମୋର୍ ସାଙ୍ଗମାନେ ବସିଛନ୍ ଲିଅନ୍, ଆଉ ଇଆଡ଼େ ଗୋଟେ ଫ୍ରେଣ୍ଡ ବସିଛନ୍, ଯେମାନେ କ୍ୟାମେରା ଫୋକସ୍ କରି ନା ପାରନ୍, ମୁଇଁ ଅଲଗା ଦିନ ତାକୁ ସେୟାର କରିମି। ଆଉ ଏଇଟା କ୍ୟା ଛକ ଲିଅନ୍? ଏଇଟା ମାନେ ବି ନିଆନି ଆକ୍ଚୁଆଲି ବୁର୍ଲା, ଆକ୍ଚୁଆଲି ବୁର୍ଲାର କିନି ମେଡ଼ିକାଲ ଛକ ଆକ୍ଚୁଆଲି। ଆଉ ଇନ ହିଁ ଅଟକିସି ଆଉ ଏକ୍ଜାମ୍ ଦେଇ ଯାସି ଆଉ ବସଲା ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ।
କେନ୍ଟା ବସ୍ ଷ୍ଟାଣ୍ଡ? ଏଟା ପଛଆଡ଼େ ବସ୍ ଷ୍ଟାଣ୍ଡ ଅଛି।
ଓକେ, ଆଗରେ କାଣା ଅଛି?
ଠକୁଛ କାଁ ପବ୍ଲିକ କି?
ମାନେ ଦେଖ, ମୁଇଁ ବଲାଙ୍ଗୀର ବରଗଡ଼ ନାହିଁ, ଏଇଟା ମୁଇଁ ଜାନି ନାହିଁ ଆକ୍ଚୁଆଲି।
ତ କାହିଁ ହେଇଛ? କାହିଁ ହେଇଛ?
ବେଲେ ଫେର୍ ବି କି ଇନ ହିଁ ବସୁଆ, ଇନ ହିଁ ତମେ।
କାହିଁ ହେଇଛ ଟିକେ କହ ମାଇକ୍ରେ।
ତ ଗୁନ୍ଦଲେ ନ ଯାଅ ମତେ ଏଇଟା କେନ୍ ଜାଗା ଯେ, ବାକି ଏଇଟା ମୋର ହିସାବରେ ହସ୍ପିଟାଲ ଛକ। ଆନ ଫଳମୂଳ ଦୋକାନ ଅଛି, ସବୁ କିଛି ଦୋକାନ ଅଛି।
ହଁ, ଏଇଟା ହସ୍ପିଟାଲରେ ଫଳମୂଳ।
ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତମକୁ ଘରକେ ଗଲେ ମିଲୁଛି। ଆମେ ଟାଇମ୍ ହେଲାନ 3, ଆମେ ଘରକେ ଆସି ସାରିଲିନ। ଆଡ଼େ ସକାଲେ ମ୍ୟାଗି ପାସ୍ତା ବନା ହେଇଥିଲା ବେଲେ ଥୁଇ ନିଜନ୍ ମୋର୍ ଲାଗି ବେଲେ ଲାଗୁଛି। ମୋର୍ ମାମୁଁ କି ମୋର୍ ଲାଗି ମୁଇଁ ଆନି। ଆଡ଼େ ଖଟା ରାନ୍ଧିଛି ମୋର୍ ମା, ଭେଣି, ଆଉ ଏଇଟା କଲମ ଶାଗ, ଏଇଟା ଭାଜି ଶାଗ। ଆଉ ଏଇଟା ମୋର୍ ମା ରାନ୍ଧିଛି କି ଲିପି ରାନ୍ଧିଛି, ମୋର୍ ନାନୀ ମୁଇଁ ନି ଆନି ଭାଇ କହୁଛେ। ଚାରିଟା ଜିନିଷ ରାନ୍ଧିଛନ୍। ଆଉ ଏଇଟା ଲେଥା ରାନ୍ଧିଛନ୍, ଲେଥା, କଲମ ଶାଗ ଆଉ ମୁନଗା ଶାଗ, ଭେଣି ଆଉ ଖଟା କରି। ଆ ଭିତରେ ସମସ୍ତେ ଶୋଇଛନ୍, ଆମର ବାପା ମା ବି ଏନ ଶୋଇଛନ୍। ଟାଇମ୍ ହେଲାନ 7, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋର୍ ମା ଏଟା, ଆମର ମାମୁଁ ଧ୍ୟାନ ଶୋଇକରି ଉଠିଲେ, ଶୋଇଥିଲେ 4 ବଜେନୁ ଶୋଇଲେ, କାମେ ଯାଇଥିଲେ ବେଲେ ଲାଗୁଛେ। ଆଉ ଏଟା ଭାତ ବସେଇ ନେଲିନ ମୁଇଁ। ଆଉ ସବୁ ତୁନ୍ ମାନେ ଅଛି, ଦେଖ, ଭେଣି ଅଛି, ଖଟା ଅଛି, ଶାଗ ଅଛି ଆଉ ଲେଥା ଅଛି। ବେଲେ ମୋର୍ ମା ବୋଲଛେ ଦାଏଲ୍ ଆଉ ସୁନସୁନିଆ ଶାଗ ଖଟି ନେମା ବୋଲଛେ। ଦେଖ, ଭାତ ବସେଇ ସାରିଲିନ ମୁଇଁ। ହଁ, ଆଉ ମୋର୍ ମା ପାଞ୍ଚ ମାନ ବୋଲଛେ, ଦେଖୁଛ, ଚାର୍ ମାନ କି। ଏଟା ମୋର୍ ନାନୀ ଆଉ ମୋର୍ ଭଞ୍ଜା। ଦେଖ, ଇ ଘର ପୁରା ଥଣ୍ଡା ରହୁଛେ, ବାଘ ସାଙ୍ଗେ ଇଆଡ଼େ ଦେଖ। ଗୁଡ୍ ଇଭିନିଂ ବୋଲ ଦିଅ। ଦେଖ, ମୋର୍ ଭଞ୍ଜା କେବୁ ନା ଦେଖୁଥିବେ ଭଲସେ। ଗୁଡ୍ ଇଭିନିଂ ବୋଲ ଦିଅ। ଦେଖୁଛ କେନ୍ତା କରୁଛନ୍, ଦେଖୁଛ? ହସିନିଆ। ମସ୍ତ ଏନା ଶୋଇଛନ୍ ଆମ ନାନୀ ଏଇଟା। ଆମର ଭେନି ସମସ୍ତେ ବାହାରେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍, ଲିପି ବି ବାହାରେ ଅଛି। ବେଲେ ଏଟା ଆମର ଏକ୍ଜାମ୍ ତ ଏଟା ମଙ୍ଗଳବାର ଦିନ ଡାଇରେକ୍ଟ ଅଛି, 2 ଦିନ ପୁରା ଫ୍ରି ହେ। ମାନେ ଟାଇମ୍ ହେଲାନ 9, ଆଉ ମୋର୍ ବାପା ଭାତ ଖାଉଛନ୍। ଦେଖ ଦେ, ଏଟା ଶାଗ ଦେଖିଥିଲି, ମୋର୍ ମା ଏଟା ଭାତ ବଢ଼ିକରି ମୋର୍ ବାପା ନିକେ ନେଲାନ। ଆଉ ମୁଇଁ ଆଉ ଲିପି ଧ୍ୟାନ ଖାଇମୁ। ଏଟା ମାନେ ତିନି ପଟ ଏଇନା ବଇଛନ୍, ଉଷୁ ଖାଉଛନ୍ ମୋର୍ ଭଞ୍ଜାକି। ଆଉ ଏଇନା ତିନି ପଟ ପଢ଼ୁଛନ୍, ମୋର୍ ବାପା ଏଇନା ଖାଉଛନ୍, ମୋର୍ ମାମା। ଆଉ ବାହାରେ ତ ଅନ୍ଧାର ଅନ୍ଧାର ଦେଇଛେ, ଆଜକା ବାହାରେ ଏଣ୍ଡ କରିନଉଛେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ତୁମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ, ଆର୍ ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.